ହରି ଓମ୍। ଓମାଚକ୍ରେ ବିଷ୍ଣୁ ସୁଚକ୍ରେ ରୌଦ୍ରಂ ନୀଳଚକ୍ରାୟ ସଦା ବନ୍ଦ୍ୟମାନಂ ସୁଦର୍ଶନତେ ମହାବିଷ୍ଣୁରୂପं ନୀଳାଦ୍ରିନାଥ ସତତಂ ସ୍ମରାମି। ଜୟଗୁରୁ, ଜୟ ଜଗନ୍ନାଥ। ଆଜିର କଥା ଅଳ୍ପ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଅମିୟରଞ୍ଜନ ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମନ୍ଦିର ତୋଳିଲେ ବି ନା, ମନ୍ଦିର ଭାଙ୍ଗିଲେ ବି ନା। ଯଦି ଜଣେ ଭଲ କାମ କରୁଛି ତାର ବି ନାଁ ଅଛି, ଯଦି ଜଣେ ଖରାପ କାମ ବି କରୁଛି ତାର ବି ନାଁ ଅଛି। ଏହି ବିଷୟରେ ଆଜି ଗୋଟେ ଛୋଟିଆ ଗପଟେ ଆଲୋଚନା କରିବା। ଦିନେ ଜଣେ ଗରିବ ଲୋକ, ଦିନ ମଜୁରିଆ ଲୋକଟେ, ଯାହା ପରିଶ୍ରମ କରେ ତାର ସବୁତିକ ଅର୍ଥ ପରିବାରରେ ଖର୍ଚ୍ଚ ହେଇଯାଏ। ସେ ଦିନେ ଅନୁଭବ କଲା ଯେ ମୁଁ ଯାହା ପରିଶ୍ରମ କରୁଛି ସବୁ ମୋ ପରିବାର ପାଇଁ, କିନ୍ତୁ ମୁଁ ମୋ ନିଜ ପାଇଁ କ'ଣ କରିଛି, ସଂସାର ପାଇଁ କ'ଣ କରିଛି, ସାମୂହିକ ସମାଜ ପାଇଁ କ'ଣ କରିଛି? ସେଥିପାଇଁ ତା ମନ ଭିତରେ ଉଙ୍କି ମାରିଲା, ସେ ଏକ ନିରୋଳା ସ୍ଥାନ ଖୋଜିଲା। ଆଉ ସେ ନିରୋଳା ସ୍ଥାନଟି ହେଲା ଗୋଟେ ମଠ କିମ୍ବା ବାଡ଼ି କିମ୍ବା ଆଶ୍ରମ। ତେଣୁ ସେ ବୁଲି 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 ଗୋଟେ ଆଶ୍ରମରେ ପହଞ୍ଚିଲା। ଆଶ୍ରମରେ ପହଞ୍ଚିବା ପରେ ସନ୍ଥ ମହାରାଜ ଥାଆନ୍ତି, ମହନ୍ତ ଥାଆନ୍ତି। ମହନ୍ତ ମହାଶୟଙ୍କୁ ଯାଇ କହିଲା ଯେ ମହାରାଜ, ଏଇଭଳି ସବୁ ଦ୍ୱନ୍ଦ୍ୱରେ ମୁଁ ଅଛି, ମୁଁ ଏ ଆଶ୍ରମରେ ରହିବାକୁ ଚାହୁଁଛି। ମହନ୍ତ ମହାରାଜ ବି ଆଜ୍ଞା ଅନୁମତି ପ୍ରଦାନ ଦେଲେ। ଯାହା ବି ହଉ, ସେ ଲୋକଟି ଆଶ୍ରମରେ ରହିଲା। 2 ମାସ 3 ମାସ ବିତିଯିବା ପରେ ତା ମନ ଭିତରେ ଯେଉଁ ଶଙ୍କାତକ ଥିଲା, ଏ ସମାଜର ବାତାବରଣରେ ପରିବେଶର ଯେଉଁ ସାମୂହିକ ବାର୍ତ୍ତା ଗୁଡ଼ିକ ଥିଲା, ସେ ଶଙ୍କା ଗୁଡ଼ିକ ଆଜ୍ଞା ଦୂର ହେଲାନି। ସେ ଦିନେ ଯାଇକି ମହାରାଜଙ୍କୁ ପଚାରିଲା, ସନ୍ଥ ମହାରାଜଙ୍କୁ, ମହନ୍ତକୁ ପଚାରିଲା ଯେ ଆଜ୍ଞା, ଏ ସଂସାରର ଭୂମିକା କ'ଣ? କ'ଣ କଲେ ଲୋକ ଆମକୁ ଭଲ କହିବେ? କେତେ ଦିନ ପର୍ଯ୍ୟନ୍ତ ଏ ଦୁନିଆରେ ପରନିନ୍ଦା ପରଚର୍ଚ୍ଚା ଚାଲିଥିବା? ଏ ଦୁନିଆରେ କେତେ ଦିନ ପର୍ଯ୍ୟନ୍ତ ଏମିତି ପରର ଚର୍ଚ୍ଚା ଚାଲିଥିବ, ପରର ନିନ୍ଦା ଚାଲିଥିବ, ଲୋକ ସବୁ କଥା ଶୁଣୁଥିବେ, ବୁଝୁଥିବେ, ତଥାପି ପୁଣି ସେଇ କାମ କରୁଥିବେ? ସନ୍ଥ ମହାରାଜ କହିଲେ, ସନ୍ଧ୍ୟାବେଳକୁ ଅପେକ୍ଷା କର, ମୁଁ ତୁମକୁ ଯାହା କହିବି ତୁମେ ସେୟା କରିବ। ସନ୍ଧ୍ୟା ସମୟ ହେଲା ଆଜ୍ଞା, ଆରତି ହେଲା। ଆରତି ସମୟରେ 2 ଜଣ ଭକ୍ତ ଆଜ୍ଞା ଆଶ୍ରମକୁ ଆସିଲେ। ଜଣେ ଆଜ୍ଞା ଗରିବ ଲୋକଟେ, ଆଉ ଜଣେ କୋଟିପତି ଲୋକଟେ। ଜଣେ କୋଟିପତି ଭକ୍ତଟେ ଆଉ ଜଣେ ଗରିବ ଭକ୍ତଟେ। 2 ଜଣ ଭକ୍ତ ଆଜି ଆଶ୍ରମରେ ପହଞ୍ଚିଲେ। ମହନ୍ତ ମହାରାଜ ଆଶ୍ରମରେ ଥିବା ଭକ୍ତଙ୍କୁ 2ଟି କମଳ ଦେଲେ। କହିଲେ, ବର୍ତ୍ତମାନ ଶୀତ ଦିନ, ଇଏ କମଳ ଦୁଇଟିକୁ ନିଅ, ତମେ ସେ 2 ଜଣ ଗରିବ ଲୋକ ଭକ୍ତ ଏବଂ କୋଟିପତି ଭକ୍ତଙ୍କୁ ଦେବ, କହିବ ଗୁରୁଜୀ ଆପଣଙ୍କୁ ଦେଇଛନ୍ତି ଆଶୀର୍ବାଦ ସ୍ୱରୂପ। ଯଦି ଆମର ମାଲିକ, ଆମ ଭଗବାନ କିମ୍ବା ମନ୍ଦିରରେ ନନା ଗୋସାଇଁ ଆମ ହାତରେ ଧଣ୍ଡା ଟିକେ ଦେଇଦିଅନ୍ତି, ତାହେଲେ ଆମେ କେତେ ଖୁସି ହେଇଯାଉ। କାହିଁକି ଯେ ନନା ଗୋସାଇଁ ପ୍ରଭୁଙ୍କ ଆଶୀର୍ବାଦ ଆଜି ଆମକୁ ଦେଇଛନ୍ତି, ବ୍ରାହ୍ମଣ ନନା ଗୋସାଇଁ ଆଜି ଆମକୁ ଧଣ୍ଡା ଦେଇଛନ୍ତି, ଖୁସିର କଥା, ଆନନ୍ଦର କଥା। ସେଇଭଳି ଭାବରେ ଯେତେବେଳେ ଆଶ୍ରମର ଭକ୍ତ ଯାଇ 2 ଜଣ ଭକ୍ତଙ୍କୁ ଦୁଇଟି ଗୋଟେ ଲେଖା କମଳ ଦେଇ ଦେଇଛନ୍ତି ଯେ ମହନ୍ତ ମହାରାଜ ତୁମକୁ ଏ କମଳ ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି, ସେ ଖୁସି ହେଇଗଲେ। କମଳ 2 ଜଣ ଭକ୍ତ ନେଇ ତାଙ୍କ ଯେଝା ଯାହା ଘରକୁ ଗଲେ। କୋଟିପତି ଭକ୍ତ ଯିଏ, ସେ କମଳଟିକୁ ନେବା ବାଟରେ ହଜେଇ ଦେଲା ଆଜ୍ଞା। ତାପରେ ବି ସେ ତାର ଘରକୁ ଗଲା। ଯିଏ ଗରିବ ଭକ୍ତ ଯେଉଁ କମଳଟି ନେଇଥିଲା, ସିଏ ଆଜ୍ଞା ରେଲୱେ ଷ୍ଟେସନରେ ଶୋଇ। ସେ ସେଦିନ ରାତିରେ ଦେଖିଲା ଯେ 2 ଜଣ ଛୋଟ ଛୁଆ ଶୋଇଛନ୍ତି, ଶୀତରେ ଥରୁଛନ୍ତି। ସେ କମଳଟିକୁ ନେଇ ସେ ଛୁଆଙ୍କୁ ଘୋଡ଼େଇ ଦେଲା।
ରାତି ଯାକ ଆଜ୍ଞା ଅନିଦ୍ରା ସେ ଉପଭୋଗ କରୁଥାଏ। ଛୁଆ ଦୁଇ ଜଣ ଯାକ ଉଷୁମ ପାଇ କେତେ ଶାନ୍ତି ଆନନ୍ଦରେ ଶୋଇଛନ୍ତି। ତା ପରଦିନ ସକାଳ ହେଲା, ଉଭୟ ଭକ୍ତ, ଯେଉଁ ଦୁଇ ଭକ୍ତଙ୍କୁ ଦିଆଯାଇଥିଲା କମଳ, ସେମାନେ ମଧ୍ୟ ଆଶ୍ରମ ଆସିଛନ୍ତି। ଆଗରୁ ଥିବା ଭକ୍ତ ଜଣକ ସେ ମହନ୍ତ ମହାରାଜକୁ ପଚାରିଲେ, ଆଜ୍ଞା ଆପଣ ତ କହିଲେ ମୁଁ ସେ ଦୁଇ ଜଣଙ୍କୁ ନେଇ କମଳ ଦୁଇଟି, ଦୁଇ ଜଣଙ୍କୁ ଦୁଇଟି କମଳ ଦେଲି, କିନ୍ତୁ ୟା ଦ୍ୱାରା କିଛି ବୁଝିପାରିଲେ ନାହିଁ। ନା, ତମେ ଆଗେ ଯାଅ ପଚାରିକି ଆସ ସେ ଦୁଇ ଜଣଠୁ ସେମାନେ କିଏ ଖୁସି ଅନୁଭବ କଲେ। ପ୍ରଥମେ ଯାଇ କୋଟିପତି ବାଲାକୁ ପଚରାଗଲା। କୋଟିପତି ଭକ୍ତକୁ ପଚାରିଲେ ସେ ଭକ୍ତ ଜଣକ ଯେ ଆପଣଙ୍କୁ ଯେଉଁ କମଳ ଦିଆଯାଇଥିଲା ଆପଣ କ'ଣ କଲେ, ଆପଣ କେମିତି ଆପଣଙ୍କୁ ଲାଗୁଛି? କୋଟିପତି ଭକ୍ତ ଜଣକ କହିଲା, ଗୁରୁଜୀ ଯେଉଁ ମୋତେ ଯେଉଁ କମଳ ଦେଇଥିଲେ ସେ ବାଟରେ ହଜିଗଲା, ଆଉ ଗୁରୁଜୀଙ୍କର ଯେଉଁ କୃପା ଥିଲା ସେ କୃପା ବୋଧେ ମୋତେ ମିଳିଲାନି, ଆଉ ଯାହା ଭାଗ୍ୟରେ ଅଛି ତାହା ହିଁ ହେବ। ଆଉ ଗରିବ ଭିକାରୀ ଲୋକକୁ ଯାଇକି ପୁଣି ଆର ଭକ୍ତ ଜଣକ ପଚାରିଲେ ଯେ ତମକୁ ଯେଉଁ କମଳ ମହନ୍ତ ମହାରାଜ ଦେଇଥିଲେ ତମେ ସେ କମଳ କ'ଣ କଲ? ଗରିବ ଭିକାରୀ ଜଣକ କହିଲା, ସେ କମଳ ଜଣକ ରାତିରେ ଶୋଇଥିବା ଷ୍ଟେସନରେ ଯେଉଁ ଛୁଆ ଦୁଇ ଜଣ ଥିଲେ ମୁଁ ତାଙ୍କୁ ଘୋଡ଼େଇ ଦେଲି ଏବଂ ରାତି ଯାକ ଅନିଦ୍ରା ରହି ଦେଖିଲି ସେମାନେ କିଭଳି ଆନନ୍ଦ ଭାବରେ ଶୋଉଛନ୍ତି, ଖୁସିରେ ରହୁଛନ୍ତି, ଶୋଉଛନ୍ତି। ଭକ୍ତ ଜଣକ, ଆଶ୍ରମର ବ୍ୟକ୍ତି ଭକ୍ତ ଜଣକ ଏସବୁ କଥା ଶୁଣି ଗୁରୁଜୀ ଯାଇ କହିଲେ ଯେ ମହାରାଜ, କୋଟିପତି ଭକ୍ତ ଜଣକ ଆପଣଙ୍କର କମଳକୁ ହଜେଇ ଦେଇ ସେ ତଥାପି ଆନନ୍ଦରେ ବୁଲୁଛି, ଖୁସିରେ ବୁଲୁଛି, ମନ ଦୁଃଖ ନାହିଁ। ଆଉ ଯିଏ ଭିକାରୀ ଭକ୍ତ ଜଣକ କମଳ ଦିଆଯାଇଥିଲା ସିଏ ବି ଆଜ୍ଞା ନେଇକି ଆନନ୍ଦରେ ବୁଲୁଛି, ଖୁସିରେ ବୁଲୁଛି। ତଥାପି ମୁଁ ବୁଝିପାରୁନି ସଂସାରର ଭୂମିକା କ'ଣ। ନା ଆଚ୍ଛା ହଉ ଠିକ୍ ଅଛି, ପୁଣି ଆସନ୍ତା କାଲିକି ତୁମେ ଅପେକ୍ଷା କର, ତୁମେ ଜାଣିପାରିବ ସଂସାରର ଭୂମିକା କ'ଣ। ତା ପରଦିନ ସକାଳ 10ଟା ବାଜିଛି, ଦୁଇ ଜଣଙ୍କ ଭକ୍ତଙ୍କର ଦେହାନ୍ତ ଆଜ୍ଞା ହେଇଯାଇଛି। ଯେଉଁ ଦୁଇ ଜଣ ଭକ୍ତଙ୍କୁ କମଳ ଦିଆଯାଇଥିଲା ତାଙ୍କର ଦେହାନ୍ତ ହେଇଯାଇଛି। ବର୍ତ୍ତମାନ ଶୋଭାଯାତ୍ରା, ଶବ ଶୋଭାଯାତ୍ରା ଚାଲିଛି। ଯିଏ କୋଟିପତି ଲୋକ ତା ଆଗରେ ବାଜା ରୋଷଣୀ କୀର୍ତ୍ତନ ଖଞ୍ଜଣି କରି ଆଜ୍ଞା ତାକୁ ନିଆଯାଉଛି, ଖଇ କଉଡ଼ି ପଡ଼ୁଛି, ଚାରିଜଣ କାନ୍ଧେଇଛନ୍ତି, ଜୁଇ ପାଖକୁ ନେଉଛନ୍ତି। ଆଉ ଯିଏ ଗରିବ ଭକ୍ତଟି ଆଜ୍ଞା ତାକୁ ଗୋଟେ ଟଲିରେ ପକାଇ ଟଲିବାଲା ଟାଣି ଟାଣି ନେଉଛି। ଆଶ୍ରମର ମହନ୍ତ ଭକ୍ତକୁ ପଚାରିଲେ, ଏଥିରୁ ତୁମେ କ'ଣ ଜାଣିଲ? ନା ଆଜ୍ଞା ମୁଁ କିଛି ଜାଣିପାରୁନାହିଁ। ନା ଆଉ କିଛି କ୍ଷଣ ଅପେକ୍ଷା କର, ତୁମେ ଜାଣିଯିବ। ଦୁଇ ଜଣଙ୍କୁ ଆଜ୍ଞା ସମାନ ଗୋଟିଏ ଶ୍ମଶାନକୁ ଦୁଇ ଜଣଙ୍କୁ ନିଆଗଲା, ଦୁଇଟି ଜୁଇ ଉପରେ ତାଙ୍କୁ ଶୁଆଗଲା। ଯିଏ କୋଟିପତି ଭକ୍ତ ତା ମୁହଁରେ ଆଜ୍ଞା ଘିଅ ଢଳାଗଲା, ଯିଏ ଆଜ୍ଞା ଭିକାରୀ ଭକ୍ତ ତା ମୁହଁରେ କିରୋସିନ ଢଳାଗଲା। ଜଳିଗଲା ପରେ ଦୁଇ ଜଣ ଆଜ୍ଞା ପାଉଁଶ ବି ହେଇଗଲେ। ସେଇଠି ଗୁରୁଜୀ ମହାରାଜ ପଚାରିଲେ ଯେ ଦୁଇ ଜଣଙ୍କୁ ମୁଁ ଆଶୀର୍ବାଦ ଦେଇଥିଲି, ସମାନ ଆଶୀର୍ବାଦ, ସମ୍ମାନ କଲ୍ୟାଣ, କିନ୍ତୁ ଦୁଇ ଜଣ ବର୍ତ୍ତମାନ ଚିତା ଭସ୍ମ, ଆଙ୍କ ଭସ୍ମ କେଉଁଟା ତାଙ୍କ ଭସ୍ମ କେଉଁଟା ତମେ ମୋତେ କୁହ। କହିବାର ଅର୍ଥ ଯେ ମଣିଷର ଭୂମିକା ଏ ଭସ୍ମ ଭଳି। ଗୁରୁଜୀ ତାଙ୍କୁ କହିଲେ ଭକ୍ତଙ୍କୁ ଯେ ମଣିଷର ଭୂମିକା ଏ ସମାଜରେ ଆମର ଭୂମିକା ଏ ଭସ୍ମ ଭଳି ଶୂନ୍ୟ। ଆମେ ଯାହା ଦେଖୁଛେ ତା ପ୍ରକୃତ ସତ୍ୟ ନୁହଁ। ତାହେଲେ ସମାଜରେ ଆମେ ବଡ଼ ହେବା କେମିତି? ପୁଣି ଭକ୍ତ ଜଣଙ୍କୁ କହିଲେ, ଏ ପାଖ ଆଖରେ ଯେତେ ଲୋକ ଅଛନ୍ତି, ଆଖପାଖରେ ଯେତେ ଲୋକ ଅଛନ୍ତି, ଏ ଦୁଇ ବ୍ୟକ୍ତି ଜଣଙ୍କ ବିଷୟରେ ଟିକେ ପଚାରି ବୁଝିକି ଆସ, କାହାର ଭୂମିକା କେମିତି, ଆଜି ତାଙ୍କର ଚରିତ୍ରଟି କେମିତି। ଆଜ୍ଞା କୋଟିପତି ଲୋକ କଥା ଯାହାକୁ ପଚରାଗଲା ସମସ୍ତେ ତାର ଛି ଛାକର କଲେ, କିନ୍ତୁ ଭିକାରୀ ଭକ୍ତର କଥା ଯାହାକୁ ପଚାରିଲା ସମସ୍ତେ ଟିକେ ନୟନରୁ ଅଶ୍ରୁଜଳ ବାହାର କରିଦେଲେ, କହିଲେ ଏଭଳି ଲୋକ ସଂସାରରେ ନାହିଁ। କହିବାର ଅର୍ଥ ଯେ ଆମ ଜୀବନର କର୍ମଟି ଏମିତି ହେବା ଦରକାର ଯେ ଶେଷ ପର୍ଯ୍ୟନ୍ତରେ, ଶେଷ ପର୍ଯ୍ୟାୟରେ ସେ ଚିତାଭସ୍ମ ଭଳି ବି କଥା କହିବ।
ଆଶା କରୁଛି କଥାଟି ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ।